ଘଟିଖୋଳ ଆଶ୍ରମରେ ଶ୍ରୀରାମ ନବମୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତର ଘଟିଖୋଳ ସୀତାରାମ ଆଶ୍ରମରେ ଶ୍ରୀରାମ ନବମୀ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ଲୋକେ ଯୋଗ ଦେଇଥିଲେ।
ଆମେ ବିଶ୍ୱାସ କରିବା ଯେ ପ୍ରତ୍ୟେକ ଜାଗାରେ ତ ରାମଚରିତ ମାନସ ହେଉଛି ଉତ୍ସବ, ତେଣୁ ନିଶ୍ଚିନ୍ତ ଭାବରେ ଏ ଜାଗାକୁ ସମସ୍ତ ଦେବତା, ଋଷି, ମୁନି ଇତ୍ୟାଦି ସମସ୍ତେ ଆସି କିଏ କେଉଁ ରୂପରେ ଆସୁଛନ୍ତି, ଅନେକ ରୂପ ନେଇ ଆସିକିରି ଦର୍ଶନ କରିକି ବା ଦର୍ଶନ ଦେଇକିରି ଯାଉଛନ୍ତି।
ଆମର ଏଠି ଯେଉଁ କମିଟି ରହିଲେ, କମିଟିର ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏ ଅଞ୍ଚଳର ସମସ୍ତେ ମଧ୍ୟ ଆଜି ରାମନବମୀ ପାଇଁ ସମସ୍ତେ ଉତ୍ସବମୁଖର। ଏ ଅଞ୍ଚଳ ସମସ୍ତେ ଏଠି ଆସିକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମର ଆଗରୁ ଚାଲିଥିଲା ଗୁରୁ ପୂଜା, ତାପରେ ଆମର ପ୍ରାୟ 10-15 ବର୍ଷ ହେବ ରାମନବମୀ ଚାଲିଛି।
ଦୀର୍ଘ କିଛି ବର୍ଷ ପରେ ଆମ ଗ୍ରାମର ଯୁବ ସଂଗଠନକୁ ନେଇକିନା ସେମାନେ ମଠର ଦାୟିତ୍ୱ ନେଲେ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ମଠର ସର୍ବାଙ୍ଗୀନ ଉନ୍ନତି ହୋଇପାରିନି। ରାସ୍ତା ନାହିଁ, ବିଜୁଳି ନାହିଁ ଏବଂ ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ଯଦି ସରକାରଙ୍କ ତରଫରୁ ଏ ପ୍ରକାର ସୁବିଧା ଯଦି ଏ ଅଞ୍ଚଳକୁ ଯୋଗାଇ ଦିଆଯାଏ, ମଠର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
ଗୋଟିଏ ପୋଡ଼ାଗଡ଼ ଗ୍ରାମର ପର୍ଯ୍ୟଟନ ସ୍ଥଳୀ। ଇଏ ସାତଖଣ୍ଡ ପଞ୍ଚାୟତକୁ ନେଇ ଏହି ପର୍ଯ୍ୟଟନସ୍ଥଳୀ ସ୍ଥାପିତ ହୋଇଅଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଠି ବିଦ୍ୟୁତ, ପାନୀୟ ସୁବିଧା, ରାସ୍ତାଘାଟ ସୁବିଧା ହେଲେ ଏହାର ବୃଦ୍ଧି ଆହୁରି ହେବ।